ଅତି ଆନନ୍ଦ ହୋଇଲେ ଶ୍ରୀ ରଘୁନନ୍ଦନ। କୋଳାଗ୍ରତ କରି ସ୍ନେହ, କୋଳାଗ୍ରତ କରି ସ୍ନେହ, କୁହନ୍ତି ବଚନ ଯେ, କୁହନ୍ତି ବଚନ। ତୁମେ ମାନେ ଅଟ ମୋରା ମଳୟ ପବନ। ପବିତ୍ର ସୂର୍ଯ୍ୟବଂଶର, ପବିତ୍ର ସୂର୍ଯ୍ୟବଂଶର ହୃଦୟର ଚନ୍ଦନ ରେ, ହୃଦୟର ଚନ୍ଦନ। ଯେତୁ ଯଜ୍ଞ କରିବା ପାଇଁ ହୁଏ ମନା। ବିଚାର କରି କୁହ ହେ, ବିଚାର କରି କୁହ ହେ, ଭରତ ଲକ୍ଷ୍ମଣ ଯେ ବୀର ଶତ୍ରୁଘ୍ନ।
ମହାଯଜ୍ଞ ଅଶ୍ୱମେଧ ପାପ ବିନାଶକ। ସେ ଯଜ୍ଞ କରନ୍ତୁ ଆହେ, ସେ ଯଜ୍ଞ କରନ୍ତୁ ଆହେ, ଅଯୋଧ୍ୟା ନାୟକ ହେ, ଅଯୋଧ୍ୟା ନାୟକ। ଦେବରାଜ ପୁରନ୍ଦର ବ୍ରହ୍ମ ହତ୍ୟାକାରୀ। ମୁକତି ଲଭିଲେ ଅଶ୍ୱ, ମୁକତି ଲଭିଲେ ଅଶ୍ୱ, ମେଧ ଯଜ୍ଞ କରି ହେ, ମେଧ ଯଜ୍ଞ କରି।
ଲକ୍ଷ୍ମଣ ବଚନ ଶୁଣି ବ୍ରହ୍ମାଣ୍ଡ ଠାକୁର। ଅତ୍ୟନ୍ତ ଆନନ୍ଦ ହେଲେ ରଘୁକୁଳ ରାମ। ବାମନ ଦେବ ଜବଳି କଶ୍ୟପ। ଜାଣତିଏ ନାନା ଯଜ୍ଞ, ଜାଣତିଏ ନାନା ଯଜ୍ଞ, କର୍ମର କଳାପ ଯେ, କର୍ମର କଳାପ। କୁହଣା ଆଉ ଅପର ବ୍ରାହ୍ମଣ। ଯେଉଁମାନେ ଅଶ୍ୱମେଧ ଯଜ୍ଞରେ ନିର୍ପୁଣ। ଗୁରୁଦେବ।
ଯଜ୍ଞ କଲେ କାମନା ପୂର୍ଣ୍ଣ ହୋଇପାରିବ ନାହିଁ।
କାରଣ କଣ ଗୁରୁଦେବ?
ଯଜ୍ଞରେ ବାମଗି ନଥିଲେ ଦେବତା ମାନଙ୍କର ଭୋଗ୍ୟ ନୁହେଁ ବୈଶ୍ୟ ରାମଚନ୍ଦ୍ର।
ଗୁରୁଦେବ, ଗୁରୁଦେବ,
ରାମଚନ୍ଦ୍ର,
ଆଦେଶ ଦିଅନ୍ତୁ ଭାଇ, ମାତାଙ୍କୁ ନେଇ ଆସିବି।
ନା, ତାହା କେବେ ହୋଇପାରିବ ନାହିଁ ଲକ୍ଷ୍ମଣ, ତାହା କେବେ ହୋଇପାରିବ ନାହିଁ।
ଭାଇ, ଭାଇ।
ଭ୍ରତ, ଲକ୍ଷ୍ମଣ, ଶତ୍ରୁଘ୍ନ, ମାତା ମାନଙ୍କ ହସ୍ତରେ ତନ୍ଦୁଳ ଦେଇ ପଠାଅ ନମିଷ ଅରଣ୍ୟ ମଧ୍ୟରେ, ଆଉ ସ୍ୱର୍ଣ୍ଣସିଦ୍ଧ ନିର୍ମାଣ କର। ବାବୁ ଶତ୍ରୁଘ୍ନ, ଶତ୍ରୁଘ୍ନ, ଅଶୋକ ବୁଲାଅ ପୃଥିବୀ ମଧ୍ୟରେ। ଯା ବାବୁ ଶତ୍ରୁଘ୍ନ, ଯାଅ।
ଗୁରୁଦେବ, ଲେଖନ୍ତୁ ଗୁରୁଦେବ, ବିଶ୍ୱ ଜାତିଙ୍କର ପ୍ରତିହାର ସଭା।
ବଶିଷ୍ଠ ମୁନି ଯେ ପତ୍ର ଲିଖନ କରିଲେ, ଅଶ୍ୱର ମସ୍ତକେ ପତ୍ର ଲେଖିଣ ବାନ୍ଧିଲେ। ରାମ ପାଦେ ଶତ୍ରୁଘ୍ନ ନମସ୍କାର କଲେ। ଅନଙ୍ଗ କହଇ ସର୍ବେ ଯଜ୍ଞ ସ୍ଥାନେ।
ପଥ କରେ ଅବରୋଧ, ଯିଏ ତୁମ ପଥ କରେ ଅବରୋଧ, ସମରେ ବୁଝାଇ ଦେବ ହେ। ଯେଉଁ ଶରଣେ ଯିବ ତାକୁ ନିମନ୍ତ୍ର ରାଜା ଆଣିବ, ଯେଉଁ ଉତ୍ତର ଦକ୍ଷିଣ ପାର୍ଶ୍ୱବତୀ ତିଥିରେ ଅଛି ଯେତେ ଦୂରେ। କାଶ୍ମୀର କର୍ଣ୍ଣାଟକ କୁରୁକ୍ଷେତ୍ର ମତ୍ସ୍ୟ କଲଟ ବିଲଟେ ରାଜ, ଦୂରେ ଦୂରନ୍ତେ ଯା ସୈନ୍ୟ ସେନା ନେଇ ଯା, ଦୂରେ ଦୂରନ୍ତେ ଯା। କେତନ ତଳିବୁ ଶତ୍ରୁଘ୍ନ ଅଶ୍ୱ ସନ୍ଧାନେ। ଯାଇ ସୂର୍ଯ୍ୟବଂଶ ବିଜୟ କର୍ତ୍ତା ଜୟ ଶଙ୍ଖ ବଜାଇବ, ଭୟ ନ କରିଥିଲେ ଅଶ୍ୱ ଫେରାଇବୁ ବାହୁବଳେ, ଭୟ ନ କରିଥିଲେ। ଗୁରୁଦେବ, ଚାଲନ୍ତୁ ଗୁରୁଦେବ, ଯଜ୍ଞ ମଣ୍ଡଳୀରେ ତମ ପାଇଁ ଶୁଭ।
ରାମଚନ୍ଦ୍ର।
ଗୁରୁଦେବ, ଆସ ଆସ ଗୁରୁଦେବ, ଯଜ୍ଞ ସ୍ଥାନ ଯିବା। ଆସ ଆସ